ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟର ବିକାଶ ପାଇଁ 86 କୋଟି 91 ଲକ୍ଷ ଟଙ୍କା ମଞ୍ଜୁର କରିଛି ଶିକ୍ଷା ମନ୍ତ୍ରଣାଳୟ। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଷ୍ଟାର୍ଟସ୍ ପ୍ରକଳ୍ପ ଅଧୀନରେ 2024-25 ବର୍ଷ ପାଇଁ ଅର୍ଥ ଅନୁମୋଦିତ ହୋଇଛି। ଅନୁମୋଦିତ ଅର୍ଥ ମଧ୍ୟରୁ ନୂଆ ସ୍କୁଲ ଭବନ ପାଇଁ 14 କୋଟି, ଇଣ୍ଡୋର ଷ୍ଟାଡିୟମ ବହୁମୁଖୀ ସଭାଗୃହ ପାଇଁ 10 କୋଟି, ନୂଆ ହଷ୍ଟେଲ ପାଇଁ 20 କୋଟି 7 ଲକ୍ଷ, ସ୍କୁଲ ବିଲ୍ଡିଂ ପାଇଁ 5 କୋଟି 12 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ସ୍କୁଲ ଭବନର ନବୀକରଣ ପାଇଁ 3 କୋଟି 32 ଲକ୍ଷ, ବିଦ୍ୟାଳୟ ଚତୁଃପାର୍ଶ୍ୱର ବିକାଶ ପାଇଁ 6 କୋଟି 93 ଲକ୍ଷ, ଷ୍ଟାଫ୍ କ୍ୱାର୍ଟର, ସାଇକେଲ ଷ୍ଟାଣ୍ଡ ଏବଂ ଆନୁଷଙ୍ଗିକ ବିକାଶ ପାଇଁ ଅର୍ଥ ଖର୍ଚ୍ଚ କରାଯିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଭାଗିତାରେ ଏହି ହାଇସ୍କୁଲରେ ହେବ ବିକାଶ। ଗତ ଅଗଷ୍ଟ 31ରେ ଏହି ହାଇସ୍କୁଲର ଆନୁଷଙ୍ଗିକ ଭିତ୍ତିଭୂମି ବିକାଶ ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ କଟକ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଡିସେମ୍ବର 16ରେ 2023 ରେଭେନ୍ସା ବାଳିକା ବିଦ୍ୟାଳୟର ଉତ୍କର୍ଷର 150 ବର୍ଷ ପୂର୍ତ୍ତି ସମାରୋହରେ ଯୋଗଦେଇ ସ୍କୁଲର ବିକାଶ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଓଡ଼ିଶାରେ ନାରୀ ଶିକ୍ଷା ବିକାଶରେ ରେଭେନ୍ସା ବାଳିକା ସ୍କୁଲର ବଡ଼ ଯୋଗଦାନ ରହିଛି। ସ୍କୁଲର ଐତିହ୍ୟ ଏବଂ ଭୂମିକାକୁ ଦୃଷ୍ଟିରେ ରଖି ଏହି ଅର୍ଥ ମଞ୍ଜୁର ହୋଇଛି।
କଂଗ୍ରେସ ପାର୍ଟି ତ କହିବା ଉଚିତ ହେବନି, ଦେଶ ସ୍ୱତନ୍ତ୍ରତା ହେବାର ଯୋଉ
ଜଗନ୍ନାଥ ପ୍ରସାଦ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଜଗନ୍ନାଥ, ଏଭଳି ଏକ ସୂଚନା ଆସିବା ପରେ, ଏଭଳି ଏକ ଅର୍ଥ ମଞ୍ଜୁରୀର କଥା ରେଭେନ୍ସା ବାଳିକା ବିଦ୍ୟାଳୟ ପାଇଁ ଆସିବା ପରେ କ'ଣ ସେଠି ସବୁ ପ୍ରତିକ୍ରିୟା?
ଦେଖନ୍ତୁ, ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟ ଖାଲି କଟକ ନୁହେଁ, ଓଡ଼ିଶାର ପ୍ରଥମ ବାଳିକା ବିଦ୍ୟାଳୟ। କାରଣ 150 ବର୍ଷ ଯେତେବେଳେ ପୂର୍ତ୍ତି ହୋଇଥିଲା 2023 ମସିହାରେ, ସେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଉ ଯେତେବେଳେ ଆଲୋଚନା କରିଥିଲେ ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ, ଯେତେ ଆଲୁମିନି ଯେଉଁ ଥିଲେ, ଯେଉଁମାନେ ପୁରାତନ ଛାତ୍ରୀମାନେ ଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ସବୁଠାରୁ ବଡ଼ କଥା ହେଲା, ଧର୍ମେନ୍ଦ୍ର ପ୍ରଧାନଙ୍କ ମା ମଧ୍ୟ ଏହି ସ୍କୁଲର ପୁରାତନ ଛାତ୍ରୀ ଥିଲେ। ସେତେବେଳେ ମଧ୍ୟ ସେ ଦେଖିଥିଲେ, ସ୍କୁଲର ବିକାଶ ପାଇଁ କିଛି ପାଣ୍ଠି ସହଯୋଗ କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ନିଶ୍ଚିତ ଭାବେ ଆଜି ପୂରଣ ହେଇଛି। 86.91 କୋଟି ଟଙ୍କା ଷ୍ଟାର୍ସ ପ୍ରକଳ୍ପ ଅଧୀନରେ ମଞ୍ଜୁରୀ ଦିଆଯାଇଛି। ନିଶ୍ଚିନ୍ତ ଭାବରେ ଏହା କେବଳ କଟକ ନାହିଁ, ଓଡ଼ିଶା ପାଇଁ ବଡ଼ ଖୁସିର କଥା। ନିଶ୍ଚିତ ଭାବରେ କଟକରେ ଯେଉଁ ରହିଛନ୍ତି କଟିକିଆମାନେ, ତାଙ୍କୁ ତ ଏ ଖବରଟା ନିହାତି ଖୁସି ଦେବ। କାରଣ ଏ ସ୍କୁଲରେ ବହୁତ ଇତିହାସ ରହିଛି। ବହୁତ ଓଡ଼ିଶାରେ ଯଦି ଦେଖିବା, ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି, ସେମାନେ ଏ ସ୍କୁଲରୁ ହିଁ ପାସ୍ କରିକି ଯାଇଛନ୍ତି, ଏ ସ୍କୁଲ ହିଁ ପାଠ ପଢ଼ିଛନ୍ତି। ଯେତେବେଳେ ନାରୀ ଶିକ୍ଷା ଉପରେ ଯେତେବେଳେ ଅଙ୍କୁଶ ଥିଲା, ସେତେବେଳେ ବ୍ରିଟିଶ ସରକାର ଏହି ସ୍କୁଲର ସ୍ଥାପନା କରିଥିଲେ। ଏଇଠାରେ ହିଁ ବାଳିକାମାନଙ୍କୁ ଆଗକୁ ବଢ଼ିବା ପାଇଁ, ପଢ଼ିବା ପାଇଁ ପ୍ରୋତ୍ସାହନ ଦିଆଯାଇଥିଲା। ବର୍ତ୍ତମାନ 152 ବର୍ଷରେ ପହଞ୍ଚି ସାରିଛି ସ୍କୁଲ। ନିଶ୍ଚିତ ଭାବରେ ଏଇ ଯେଉଁ ରହିଛି ଅର୍ଥରାଶି, ଏ ସ୍କୁଲର ବିକାଶ ହେବା ସହିତ ଯେଉଁ ରହିଛି ଯେଉଁ ଶିକ୍ଷାର ଧାରା, ନାରୀ ଶିକ୍ଷାର ଧାରା ଉପରେ ମଧ୍ୟ ଗୋଟେ ସୁପ୍ରଭାବ ପକାଇବ ବୋଲି ଆମେ କହିପାରିବା। ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏଇଭଳି ଭାବରେ ନିଷ୍ପତ୍ତି ନେଉଛନ୍ତି, ଏହା ତ ସ୍ୱାଭାବିକ ଭାବେ ଯେଉଁମାନେ ପୁରାତନ ଛାତ୍ରୀମାନେ ରହିଛନ୍ତି, ସେମାନଙ୍କୁ ତ ବେଶ ଖୁସି ଦେବ। ତା ସହିତ ସମସ୍ତେ, କାରଣ ଏ ଅଞ୍ଚଳବାସୀ ହୁଅନ୍ତୁ, କଟକବାସୀ ହୁଅନ୍ତୁ, ଓଡ଼ିଶାବାସୀ, ସମସ୍ତଙ୍କୁ ଏଟା ଗୋଟେ ଭଲ ଯେଉଁ କୁହାଯାଏ ସକାରାତ୍ମକ ଯେଉଁ ରହିଛି ଗୋଟେ ବାର୍ତ୍ତା ଯିବ। କାରଣ ଶିକ୍ଷା ଦିଗରେ ଯେଉଁଭଳି ଭାବରେ ବର୍ତ୍ତମାନ ଓଡ଼ିଆ ମିଡ଼ିୟମ ସ୍କୁଲ ହେଉ କିମ୍ବା ତାକୁ ବିକାଶ କରିବା ଦିଗରେ ଯେଉଁଭଳି ଭାବରେ ସରକାର ପଦକ୍ଷେପ ନେଉଛନ୍ତି, ଏହା ଗୋଟେ ବହୁତ ବଳିଷ୍ଠ ପଦକ୍ଷେପ ବୋଲି ଆମେ କହିପାରିବା। କାରଣ ଏତେ ସହାୟତା ରାଶି ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ବହୁତ ଗୁଡ଼ିଏ, ଆମେ ଯେମିତି ଦେଖୁଥିଲେ, ବହୁତ ଗୁଡ଼ିଏ ଜିନିଷ ତା ଦେହରେ ରହିଛି, ଯେଉଁଠିକି ସଭାଗୃହ ଠାରୁ ଆରମ୍ଭ କରି ହଷ୍ଟେଲ ପାଇଁ ମଧ୍ୟ ବିଶେଷ ଭାବରେ ଦିଆଯାଇଛି, ଯେଉଁଠିକି 20 କୋଟି ଟଙ୍କା ହଷ୍ଟେଲ ପାଇଁ ରହୁଛି, ବିଲ୍ଡିଂ ପାଇଁ 5 କୋଟି ଟଙ୍କା ରହୁଛି, ଯେଉଁଠି ଚତୁଃପାର୍ଶ୍ୱ ବିକାଶ ପାଇଁ ପାଖାପାଖି 7 କୋଟି ଟଙ୍କା ରହୁଛି, ସାଇକେଲ ଷ୍ଟାଣ୍ଡ, ଷ୍ଟାଫ୍ କ୍ୱାର୍ଟର ବହୁତ ଗୁଡ଼ିଏ ରହିଛି, ତାର ମଧ୍ୟ ବିକାଶ କରିବା ପାଇଁ କୁହାଯାଉଛି। ଏହା ସହିତ ଯେଉଁ କୁହାଯାଉଛି ଇନଡୋର ଷ୍ଟାଡିୟମ ଭଳି ମଧ୍ୟ ଗୋଟେ ୟା ଭିତରେ ଯେଉଁଠି ଛୋଟ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଯେଉଁଠି କୁହାଯାଉଛି ସ୍କୁଲ ଭବନ, ଯେଉଁ ହାୟର ସେକେଣ୍ଡାରୀ ଗ୍ୟାଜେଟ୍ସ, ସେଥିପାଇଁ ମଧ୍ୟ 14 କୋଟି ଟଙ୍କାର ସେଇ ଯେଉଁ 86.91 କୋଟି ଟଙ୍କା ରହିଛି, ତାରି ମଧ୍ୟରେ ଏଗୁଡ଼ିକ ରହିଛି। ନିଶ୍ଚିତ ଭାବେ ଏହା ଗୋଟେ ବହୁତ ଭଲ ଆଉ ବହୁତ ବଡ଼ ପଦକ୍ଷେପ କହିପାରିବା କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଦ୍ୱାରା।
ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଏ ସମସ୍ତ ସୂଚନା ପାଇଁ। ନିହାତି ରୂପେ ଗୋଟେ ବଡ଼ ଦିନ ସେ ସ୍କୁଲ ପାଇଁ ଏବଂ ଯାହା ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାକୁ ସେ ପୂରଣ କରିଛନ୍ତି।